ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁମିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆସ୍କ ଫିନେକ୍ସକୁ। ଆଜି ଯେଉଁ ପଏଣ୍ଟ ଉପରେ ଆମେ ଡିସ୍କସ୍ କରିବା, ଯେଉଁ ବିଷୟରେ ଆଜି ସବିଶେଷ ଧାରଣା ନେବା ୟା ଜ୍ଞାନ ନେବା, ସେଇଟା ହେଉଛି ଲାଇଫ୍ ଇନ୍ସୁରାନ୍ସ ବିଷୟରେ। ଆଜିକା ଡେଟ୍ରେ ସମସ୍ତଙ୍କୁ ନିଜର ଲାଇଫ୍ର ପ୍ରୋଟେକ୍ସନ୍ is needed. ଆଜିକା ଡେଟ୍ରେ ସମସ୍ତେ ନିଜର ଲାଇଫ୍କୁ ପ୍ରୋଟେକ୍ଟ କରିବା ଦରକାର। ତ ସେଥିପାଇଁ ଆଜିକା ଡେଟ୍ରେ ସମସ୍ତେ ଲାଇଫ୍ ଇନ୍ସୁରାନ୍ସ ନେବା ଦରକାର। ଯଦି ମୁଁ କହିବି ଡାଟା, ତ ଡାଟା ଅଲମୋଷ୍ଟ ଯଦି ମୁଁ 100 ଲୋକଙ୍କର ଡାଟା ନେବି, 100 ଲୋକଙ୍କ ଭିତରୁ ପାଖାପାଖି 30% ଲୋକ ନିଜର ଲାଇଫ୍ ଇନ୍ସୁରାନ୍ସ କରନ୍ତି ଆଉ ବାକି 70% ଲୋକ ନିଜର ଲାଇଫ୍ ଇନ୍ସୁରାନ୍ସ କରନ୍ତି ନାହିଁ। ତା ଦ୍ୱାରା କ'ଣ ହୁଏ ନା, ଗୋଟେ ବଡ଼ ଇନସିଡେଣ୍ଟ ୟା ଫିର୍ ଗୋଟେ ବଡ଼ ଦୁର୍ଘଟଣାକୁ ସେମାନେ ନିଜ ଆଡ଼କୁ ଟାଣିକି ଆଣନ୍ତି। ଆଜିକା ଡେଟ୍ରେ ନିଜର ଲାଇଫ୍କୁ ପ୍ରୋଟେକ୍ଟ କରିବା ସହିତ ନିଜର ଇମିଡ଼ିଏଟ୍ ଫ୍ୟାମିଲିକୁ ମଧ୍ୟ ଆମର ପ୍ରୋଟେକ୍ଟ କରିବା ଦରକାର। ତ ସେଥିପାଇଁ ଆଜିକା ଡେଟ୍ରେ ଲାଇଫ୍ ଇନ୍ସୁରାନ୍ସର ରିକ୍ୱାରମେଣ୍ଟ ବହୁତ ବଢ଼ିଯାଇଛି ଆଉ ୟା ପରେ ମଧ୍ୟ ବହୁତ ଆୱେରନେସ୍ କ୍ରିଏଟ୍ କରାଯାଉଛି। ଲୋକମାନଙ୍କୁ ଏ ବିଷୟରେ ସବିଶେଷ ଧାରଣା ଦିଆଯାଉଛି, ସବିଶେଷ ତଥ୍ୟ ଦିଆଯାଉଛି, ଆପଣ ଲାଇଫ୍ ଇନ୍ସୁରାନ୍ସ ଆଜିକା ଡେଟ୍ରେ କାହିଁକି ନେବା ଦରକାର। ତେଣୁ ଆଜିକା ଡେଟ୍ରେ ଲାଇଫ୍ ଇନ୍ସୁରାନ୍ସ ନେବା ନିହାତି ଦରକାର, କାରଣ ଆପଣଙ୍କ ଅନ୍ତେ, ଆପଣଙ୍କ ଯିବା ପରେ ଆପଣଙ୍କର ଫ୍ୟାମିଲିରେ ଯେଉଁ କ୍ରାଇସିସ୍ ଆସେ, ସେ କ୍ରାଇସିସ୍କୁ ମ୍ୟାନେଜ୍ କରିବା ପାଇଁ ଜଣେ ବ୍ୟକ୍ତି ଛିଡ଼ା ହୁଏ, ସେ ହେଉଛି ଲାଇଫ୍ ଇନ୍ସୁରାନ୍ସ, ରାଇଟ୍? ସେହି ଗୋଟେ ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ପୁରା ଫୁଲ୍ ଆପଣଙ୍କୁ ସପୋର୍ଟ କରେ ଆପଣଙ୍କ ପରେ ଆପଣଙ୍କର ଫ୍ୟାମିଲିକୁ। ତ ସେଥିପାଇଁ ଆଜିକା ଡେଟ୍ରେ ନେବା ନିହାତି ଜରୁରୀ ଅଟେ, ଠିକ୍ ଅଛି? ତେଣୁ ଲାଇଫ୍ ଇନ୍ସୁରାନ୍ସ ଯଦି ମୁଁ କଥା କହିବି, ତ ଆଜିକା ଡେଟ୍ରେ ସମସ୍ତେ ନିହାତି ଲାଇଫ୍ ଇନ୍ସୁରାନ୍ସ ନେବା ଦରକାର। ତ ଲାଇଫ୍ ଇନ୍ସୁରାନ୍ସ ଆଜିକା ଡେଟ୍ରେ ଖାଲି ପ୍ରୋଟେକ୍ସନ୍ ଉପରେ ଖାଲି ମତଲବ ସୀମିତ ନାହିଁ। ଯଦି ମୁଁ life insurance as a whole କଥା କହିବି, ତାହେଲେ ଲାଇଫ୍ ଇନ୍ସୁରାନ୍ସ ଯେତେବେଳେ କୌଣସି ବ୍ୟକ୍ତି ନେଉଛି, ଲାଇଫ୍ ଇନ୍ସୁରାନ୍ସକୁ ଆଜ୍ ଏ ଇନଭେଷ୍ଟମେଣ୍ଟ ଟୁଲ୍ ହିସାବରେ ମଧ୍ୟ କନସିଡର କରିପାରିବ। ଲାଇଫ୍ ଇନ୍ସୁରାନ୍ସକୁ ଆଜ୍ ଏ ସେଭିଂ ଇନଷ୍ଟ୍ରୁମେଣ୍ଟ ଭାବରେ ମଧ୍ୟ ସେ ନେଇପାରିବ। ଲାଇଫ୍ ଇନ୍ସୁରାନ୍ସକୁ ଆଜ୍ ଏ ପ୍ରୋଟେକ୍ସନ୍ ଇନଷ୍ଟ୍ରୁମେଣ୍ଟ ହିସାବରେ ନେଇପାରିବ। ଲାଇଫ୍ ଇନ୍ସୁରାନ୍ସକୁ ଆଜ୍ ଏ ରିଟାୟାରମେଣ୍ଟ ସଲ୍ୟୁସନ୍ ହିସାବରେ ମଧ୍ୟ ନେଇପାରିବ। ତ ଏଇ ଚାରୋଟି ୱେଜ୍ରେ ମଧ୍ୟ ଲାଇଫ୍ ଇନ୍ସୁରାନ୍ସ କାମ କରିପାରିବ। ତ ମେଜରଲି ଲାଇଫ୍ ଇନ୍ସୁରାନ୍ସର କାମ ହେଲା ଯେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବା, ଆପଣ ଲାଇଫ୍କୁ ପ୍ରୋଟେକ୍ଟ କରିବା, ମତଲବ ଆପଣଙ୍କ ଅନ୍ତେ ଆପଣଙ୍କର ଫ୍ୟାମିଲିକୁ ସପୋର୍ଟ କରିବା ଆଉ ଗୋଟେ regular source of income create କରିବା। ଯଦି ଆପଣ ଡିଫରେଣ୍ଟ ଏଇ ଯେଉଁ ମୁଁ ଚାରିଟା ଇନଷ୍ଟ୍ରୁମେଣ୍ଟ କଥା କହିଲି, ଲାଇଫ୍ ଇନ୍ସୁରାନ୍ସ ଅଣ୍ଡରରେ ଆସେ। ଯଦି ଏଇ ଦିଗ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିଫରେଣ୍ଟ କମ୍ପାନିଜ୍ର ମଧ୍ୟ ଏଇ ପୋର୍ଟଫୋଲିଓ, ଏଇ ସେଗମେଣ୍ଟ ଅଛି। ତେଣୁ ଆପଣ ୟା ପରେ ମଧ୍ୟ ନିବେଶ କରିପାରିବେ ଆଉ ଆପଣଙ୍କର ପଇସାକୁ ମଧ୍ୟ ବଢ଼େଇ ପାରିବେ। ଆଲଙ୍ଗ ୱିଥ୍ that ଆପଣ କ'ଣ ନିଜକୁ ଗୋଟେ ପ୍ରୋଟେକ୍ସନ୍ ଦେଇପାରିବେ, ଠିକ୍ ଅଛି? ତେଣୁ ଆଜିକା ଡେଟ୍ରେ ବହୁତ ସାରା କମ୍ପାନିଜ୍, ପାଖାପାଖି ଯଦି ମୁଁ କହିବି 23ଟା ଅର୍ଗାନାଇଜେସନ୍ କାମ କରୁଛନ୍ତି। IRDA ତାକୁ ରେଗୁଲେଟ୍, ଲାଇଫ୍ ଇନ୍ସୁରାନ୍ସ ଯେଉଁ ଅଛି, ଲାଇଫ୍ ଇନ୍ସୁରାନ୍ସ ଡିଫରେଣ୍ଟ ପ୍ଲାନ୍ ଅଛି, ତାକୁ ରେଗୁଲେଟ୍ କରୁଛି ଗୋଟେ ଅର୍ଗାନାଇଜେସନ୍ ରେଗୁଲେଟର, ତାକୁ କହୁଛନ୍ତି IRDA। ତ IRDA guidelines ଅନୁଯାୟୀ ସବୁ ପ୍ଲାନ୍ ଗୁଡ଼ାକ ଚୟନ କରାଯାଏ ଆଉ ସେଥିରେ ଯେଉଁ ବେନିଫିଟ୍ସ ମଧ୍ୟ ଥାଏ, IRDA guidelines ଅନୁସାରେ ଥାଏ। ତେଣୁ ଏଥିରେ କୌଣସି ଭୟଭୀତ ହେବାର ନାହିଁ କି ଆମ କୌଣସି କମ୍ପାନୀ ଯେତେବେଳେ ଷ୍ଟାର୍ଟ ହେଉଛି କିମ୍ବା କୌଣସି କମ୍ପାନୀ ଯଦି ନୂଆ ଅଛି, ତ ସେ କେସରେ ବହୁତ ସାରା ଆଶା ଆଶଙ୍କା ଭିତରେ ମତଲବ କଷ୍ଟମର ମାନେ ରହନ୍ତି। ତେଣୁ ଏସବୁ ଆଶା ଆଶଙ୍କାକୁ ମତଲବ ଦୂର କରିଦେବା ଉଚିତ। ତ ପ୍ରଥମେ ଆପଣ ଜାଣିବା ଦରକାର ୟା ପଛରେ ରେଗୁଲେଟର କିଛି ଅଛି କି। ତ ରେଗୁଲେଟର ଅଛି ଆଉ ସେ ରେଗୁଲେଟରଙ୍କର ନାଁ ହେଉଛି କ'ଣ? IRDA, okay. ସେ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ବଡି, ଗଭର୍ଣ୍ଣିଂ ବଡି, ଯିଏ ଏହାକୁ ରେଗୁଲେଟ୍ କରେ। ତେଣୁ ଯେତେବେଳେ ଆପଣ କୌଣସି କମ୍ପାନୀର ଲାଇଫ୍ ଇନ୍ସୁରାନ୍ସ ନେଉଛନ୍ତି, ତାହେଲେ କ'ଣ କ'ଣ ଦିଗ ପ୍ରତି ଆପଣ ନିହାତି ଧ୍ୟାନ ଦେବା ଉଚିତ? ତ ପ୍ରଥମେ ମୁଁ ଏହାକୁ କ୍ୟାବ୍ ହିସାବରେ ଡିଫାଇନ୍ କରୁଛି, CAAB। ତ what is CAAB? ତ ଆପଣ ନିହାତି ଜାଣିବାକୁ ଇଚ୍ଛୁକ ଥିବେ ୟା ଜାଣିବାକୁ ଇଚ୍ଛା ପ୍ରକାଶ କରୁଥିବେ କ'ଣ CAAB। ତ ପ୍ରଥମେ ଆସିଲେ, ଯେତେବେଳେ ଆପଣ କୌଣସି ଲାଇଫ୍ ଇନ୍ସୁରାନ୍ସ କମ୍ପାନୀକୁ ଚୟନ କରୁଛନ୍ତି, ଲାଇଫ୍ ଇନ୍ସୁରାନ୍ସ କମ୍ପାନୀର କୌଣସି ବି ପ୍ଲାନ୍ ଯେତେବେଳେ ନେବାକୁ ଚୟନ କରନ୍ତି, ତ ପ୍ରଥମ ସି ହେଉଛି, that is called C, C stands for claim settlement ratio. ତ କ୍ଲେମ୍ ସେଟଲମେଣ୍ଟ ରେସିଓ କ'ଣ ଡିଫାଇନ୍ କରେ ନା, କ୍ଲେମ୍ ସେଟଲମେଣ୍ଟ ଆପଣ ଗୋଟେ କମ୍ପାନୀ କେତେ କ୍ଲେମ୍ ସେଟଲ୍ କରିସାରିଛି। ମତଲବ ଯଦି କୌଣସି କମ୍ପାନୀ, କୌଣସି ବ୍ୟକ୍ତିଙ୍କର ଡେଥ୍ ହେଇଯାଉଛି, ତାହେଲେ କେତେଟା ସେଇଭଳିଆ କେସେସ୍ କମ୍ପାନୀ କ୍ଲେମ୍କୁ ସେଟଲ୍ କରିଛି। ଯେଉଁ ବ୍ୟକ୍ତିଙ୍କର ଡେଥ୍ ହେଇଯାଏ, ସେମାନେ କ'ଣ କରନ୍ତି ନା କ୍ଲେମ୍ ପାଇଁ ଆପ୍ଲାଏ କରନ୍ତି, କ୍ଲେମ୍ ଆସେ, ତ ସେ କ୍ଲେମ୍କୁ କେତେ ପ୍ରପୋର୍ସନରେ ସେଟଲ୍ କରାଯାଇଛି, ତ that is called as claim settlement ratio. ତ ଯେଉଁ କମ୍ପାନୀର 99.50 ଉପରକୁ କ୍ଲେମ୍ ସେଟଲମେଣ୍ଟ ରେସିଓ ଥିବ, ତାକୁ ଗୋଟେ ଭଲ କମ୍ପାନୀ ହିସାବରେ ଆମେ ଗଣିତ କରନ୍ତି, ତାକୁ ଗୋଟେ ଭଲ କମ୍ପାନୀ ହିସାବରେ ଆମେ ଚୁଜ୍ କରନ୍ତି। ତ ମେଜରଲି ଆପଣ ବଡ଼ ବଡ଼ କମ୍ପାନିଜ୍ଙ୍କର ଯଦି କ୍ଲେମ୍ ସେଟଲମେଣ୍ଟ ରେସିଓ ଦେଖିବେ, ତ ସେଥିରେ ଆପଣ HDFC ଆସିପାରେ, ICICI ଆସିପାରେ, ଆକ୍ସିସ୍ ମ୍ୟାକ୍ସ ଆସିପାରେ। ଆପଣ ଏବେ ନୂଆ କମ୍ପାନୀ ହିସାବରେ ବନ୍ଧନ ଲାଇଫ୍, ଯେଉଁଟା ଏଗନ୍ ଥିଲା, ଏବେ ବନ୍ଧନ ଲାଇଫ୍, ତାଙ୍କର କ୍ଲେମ୍ ସେଟଲମେଣ୍ଟ ରେସିଓ ମୋତେ ବହୁତ ଏବେ ରିସେଣ୍ଟଲି ପଢ଼ୁଥିଲି, that is 99.66ରୁ ସେମାନେ ଜମ୍ପ କରିଛନ୍ତି 99.73। ତେଣୁ ୟାକୁ ଆପଣ ମଧ୍ୟ କନସିଡରକୁ ନେଇପାରିବେ।
ତେଣୁ କ୍ଲେମ୍ ସେଟଲମେଣ୍ଟ ରେସିଓ ନିହାତି ବହୁତ ବଡ଼ ମାଇନେ ରଖେ ଯେତେବେଳେ ଆପଣ କୌଣସି କମ୍ପାନୀକୁ ଚୁଜ୍ କରୁଛନ୍ତି। ତାପରେ ସେକେଣ୍ଡ ଆସିଲି ଏ। ଏ ଫର୍ ହେଉଛି କ'ଣ ନା ଆମାଉଣ୍ଟ ସେଟଲମେଣ୍ଟ ରେସିଓ। ଯଦି କୌଣସି କମ୍ପାନୀ ବଡ଼ ଆମାଉଣ୍ଟକୁ ସେଟଲ୍ କରିପାରୁଛି, ଛୋଟ ଆମାଉଣ୍ଟ ତ ଛୋଟ ଛୋଟ କମ୍ପାନିଜ୍, ଛୋଟ ଅର୍ଗାନାଇଜେସନ୍ ମାନେ ମଧ୍ୟ କରିପାରିବେ, କିନ୍ତୁ ବଡ଼ ଆମାଉଣ୍ଟକୁ ସେଟଲ୍ କରିପାରିଛି କି କମ୍ପାନୀ, ତ that is called amount settlement ratio। ତ ଏ ଷ୍ଟାଣ୍ଡ ହେଲା ଆମାଉଣ୍ଟ ସେଟଲମେଣ୍ଟ ରେସିଓ। ତ ଯଦି ଆମାଉଣ୍ଟ ସେଟଲମେଣ୍ଟ ରେସିଓ ଭଲ ଅଛି, ତାହେଲେ ଡେଫିନେଟଲି ତାହେଲେ ଆପଣ ସେ କମ୍ପାନୀକୁ ଚୁଜ୍ କରିପାରିବେ। ପ୍ରଥମ ସି କହିଲି କ୍ଲେମ୍ ସେଟଲମେଣ୍ଟ, ଦ୍ୱିତୀୟ ଆସିଲା A for amount settlement ratio। ତାପରେ ଥର୍ଡ଼ ଯେଉଁଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ନିହାତି ଆପଣ କନସିଡରକୁ ନେବା ଉଚିତ, that is A। A stands for କ'ଣ ହେଲା? AUM, asset under management, okay। ତ ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ଅଣ୍ଡରରେ କ'ଣ ଆସୁଛି ନା କମ୍ପାନୀ ପାଖରେ ସେତେ ଦୂର ଆସେଟ୍ ଅଛି ତ, ଯଦି କାଲିକା ଡେଟ୍ରେ କୌଣସି ବି ମିସଆପ୍ ହେଉଛି, କାଲିକା ଡେଟ୍ରେ କୌଣସି ବି କ୍ରଞ୍ଚ ଆସୁଛି, ଫିନାନ୍ସିଆଲ କ୍ରଞ୍ଚ ଆସୁଛି, ତାହେଲେ କମ୍ପାନୀ ପାଖରେ ସଫିସିଏଣ୍ଟ ଆସେଟ୍ ଅଛି ତ ପଇସାକୁ ରିପେ କରିବା ପାଇଁ? ତ that is called AUM। ଯେଉଁ କମ୍ପାନୀର AUM ଯେତେ ଷ୍ଟ୍ରଙ୍ଗ, ଯେତେ ବଡ଼ ଥିବ, ଯେତେ କ୍ରୋର୍ସରେ ଥିବ, ସେତେ କମ୍ପାନୀର ଫିନାନ୍ସିଆଲ, ସେଇ କମ୍ପାନୀ ସେତେ ଫିନାନ୍ସିଆଲ ଷ୍ଟ୍ରେନ୍ଥେନ୍ ଅଛି, ସେ କମ୍ପାନୀ ସେତେ ଫିନାନ୍ସିଆଲ ଷ୍ଟ୍ରଙ୍ଗ ଅଛି, ତ ସେ କମ୍ପାନୀର କ୍ରେଡ଼ିବିଲିଟି ଅଧିକା ବଢ଼େ, ଓକେ। ତାପରେ ଲାଷ୍ଟରେ ଆସୁଛି that is କ'ଣ ନା ବ୍ରାଣ୍ଡ କ୍ରେଡ଼ିବିଲିଟି। ତ ବ୍ରାଣ୍ଡ କ୍ରେଡ଼ିବିଲିଟି କ'ଣ ନା ବହୁତ ସାରା କମ୍ପାନିଜ୍ ନିଜକୁ ଆଜ୍ ଏ ବ୍ରାଣ୍ଡ ହିସାବରେ ପ୍ରୋଜେକ୍ଟ କରନ୍ତି, ବ୍ରାଣ୍ଡ ହିସାବରେ ନିଜକୁ ଏଷ୍ଟାବ୍ଲିଶ୍ କରିପାରିଛନ୍ତି, ଯେମିତିକି HDFC, Axis ହେଲା, ମ୍ୟାକ୍ସ ହେଲା, ଏମାନେ ନିଜକୁ ବ୍ରାଣ୍ଡ ହିସାବରେ ପ୍ରମୋଟ୍ କରିପାରିଛନ୍ତି, ବ୍ରାଣ୍ଡ ହିସାବରେ ନିଜକୁ ଏଷ୍ଟାବ୍ଲିଶ୍ କରିପାରିଛନ୍ତି। ତ ତା ପଛର ରିଜନ୍ ହେଲା କଷ୍ଟମରମାନଙ୍କର ଟ୍ରଷ୍ଟ। ତ ଯଦି ଗୋଟେ କମ୍ପାନୀକୁ ବାରମ୍ବାର ବାରମ୍ବାର କଷ୍ଟମର ଆସିଲେ ଆଉ ସେଇ କମ୍ପାନୀର ପ୍ରଡ଼କ୍ଟ ୟା ପ୍ଲାନ୍କୁ ପରଚେସ୍ କଲେ, ତା ଦ୍ୱାରା କ'ଣ ହୁଏ? ସେକେଣ୍ଡ ଜିନିଷ ଏଥିରେ ଆସେ ଯେ କଷ୍ଟମରର ଟ୍ରଷ୍ଟ କେମିତି ବିଲ୍ଡ ହୁଏ ନା କଷ୍ଟମରର ଟ୍ରଷ୍ଟ ବିଲ୍ଡ ହୁଏ ଯଦି କମ୍ପାନୀର ପ୍ରଡ଼କ୍ଟ ୟା ପ୍ଲାନ୍କୁ ସେମାନେ ବାରମ୍ବାର କିଣନ୍ତି, ୟା ଫିର୍ ଅଧିକାରୁ ଅଧିକା କଷ୍ଟମର ଯଦି କିଣନ୍ତି ଆଉ ୱାର୍ଡ଼ ଅଫ୍ ମାଉଥ୍ ୟା ଫିର୍ ସର୍ଭିସ୍ ଦ୍ୱାରା ଯଦି ସେମାନେ ଅଧିକ ସାଟିସ୍ଫାଏଡ଼୍ ହୁଅନ୍ତି, ତା ଦ୍ୱାରା କମ୍ପାନୀ ନିଜକୁ ଗୋଟେ ବ୍ରାଣ୍ଡ ହିସାବରେ ପୋଜିସନ୍ କରିପାରେ, ଗୋଟେ ବ୍ରାଣ୍ଡ ହିସାବରେ ନିଜକୁ ଛିଡ଼ା କରିପାରେ। ତେଣୁ ଏଇ ଯେଉଁ ଏଲିମେଣ୍ଟ ଗୁଡ଼ା ମୁଁ କଥା କହିଲି ଆପଣଙ୍କୁ, କ୍ଲେମ୍ ସେଟଲମେଣ୍ଟ ରେସିଓ ହଉ, ଆମାଉଣ୍ଟ ସେଟଲମେଣ୍ଟ ରେସିଓ ହଉ, ଥର୍ଡ଼ ଆସିଲା ଆପଣଙ୍କର ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ହଉ, ୟା ଫିର୍ ବ୍ରାଣ୍ଡ କ୍ରେଡ଼ିବିଲିଟି ହଉ, ଏଇ ଚାରୋଟି ଜିନିଷ ଆପଣ ନିହାତି ଧ୍ୟାନ ଦେବେ ୟା ଫିର୍ ଏଇ ଚାରୋଟି ଜିନିଷକୁ ନିହାତି ମନେ ରଖିବେ ଯେତେବେଳେ ଆପଣ କୌଣସି ଇନ୍ସୁରାନ୍ସ କମ୍ପାନୀର ପ୍ଲାନ୍ କିଣୁଛନ୍ତି। କୌଣସି ଇନ୍ସୁରାନ୍ସ କମ୍ପାନୀ ପ୍ରତି ଯଦି ଆପଣ ଆକୃଷ୍ଟ ହେଉଛନ୍ତି, ତାହେଲେ ଏଇ ଚାରୋଟି ଦିଗକୁ ନିହାତି ଆପଣ ଧ୍ୟାନ ଦେବେ ଆଉ ଏହାଦ୍ୱାରା ଆପଣଙ୍କୁ ଗୋଟେ ବଡ଼ ବେନିଫିଟ୍ ମିଳିପାରିବ ବୋଲି ମୁଁ ଆଶା ରଖୁଛି। ତ ଧନ୍ୟବାଦ। ଆପଣଙ୍କୁ ଯଦି ଆହୁରି ଅଧିକାରୁ ଅଧିକା ଇନଫର୍ମେସନ୍ ଦରକାର ରିଗାର୍ଡ଼ିଂ, ତାହେଲେ ଆପଣ ମଧ୍ୟ ମୋତେ କମେଣ୍ଟ କରିପାରିବେ। Thanks, thanks everyone.